ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମାତରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡରେ ଥାଉ। ଜୟ ମା ମଙ୍ଗଳା। ଆଜି ଯେହେତୁ ପଞ୍ଚୁକ ଆରମ୍ଭ, ଆଉ ଦୁର୍ଭାଗ୍ୟ ସତ କ'ଣ କହିବି, ମଣିଷ ତ ଅସୁବିଧା ସୁବିଧା ଥାଏ, ସେଇଟା ଆପଣମାନେ ତ ଜାଣିଛନ୍ତି। ମୁଁ ବି କ'ଣ କହିବି, ଛାଡ଼। ଆସ ଦେଖେଇବି ନାନା ଆମର କେମିତି ମୁରୁଜ ପକେଇଛନ୍ତି। ଦୁଆର ଭଲ ଚିତା ପଡ଼ିଲେ ଭଲ ଲାଗେ ନା? ଯେଉଁ ସେପଟଟା ଯଦି କରିଦେବ ବଢ଼ିଆ ଦେଖାଯିବ। କରିବ ଏ ସେଇପଟେ ଗୋଟେ, ଏଠି ଗୋଟେ, ହେ ଏଇଠି ଗୋଟେ କଲେ ଭଲ ଦେଖାଯିବ। ହଁ, ଠିକ୍ ଠିକ୍। ମାନେ ତ ଦେଖିଲେ ନାନା ମୁରୁଜ ପକେଇଛନ୍ତି। ଆଉ ଆଜି ବି ଖୁସିର ଦିନ ଯେ ଆଜି ଆମେ ଗୋଟେ ଜାଗାକୁ ଯିବୁ ରାତିରେ। ଆଉ ସେ ଜାଗା ଉପରେ ଯାଇକି ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ବହୁତ ହେଇଯାଇଥିବ ତାହେଲେ ପାର୍ଟ 1, ପାର୍ଟ 2 କରି ଛାଡ଼ିବି। ଯଦି ଟିକେ ଟିକେ ସେୟାର କରିଥିବି ତ ଏକାଥରେ ଭିଡ଼ିଓ କରି ଛାଡ଼ିବି। ଏମିତି ଆମ ସହିତ ରୁହନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଯଦି କିଛି ଭୁଲ ରହୁଛି ମୋତେ କୁହନ୍ତୁ, ମୁଁ ନିଜକୁ ସୁଧାରିବି। ଆମେ ଆଜି ଯିବୁ ସନ୍ଧ୍ୟାବେଳେ, ବହୁତ ଖୁସି ଅଛି। ଆଉ ସବୁଠୁ ଦୁଃଖ ଲାଗୁଛି ଲାଷ୍ଟ ପାଳି, ଲାଷ୍ଟ ଦିନ ମୁଁ ଯାଇପାରିବିନି, କାହିଁକିନା ଶୁକ୍ରବାର ପଡ଼ୁଛି ସନ୍ତୋଷୀ ମାଙ୍କ ଓଷା। ଭାରି ମନ ଦୁଃଖ। ନହେଲେ ଛାଡ଼, ଆଜି ଯିବା। କାର୍ତ୍ତିକ ମାସ, ଆଜି ବୁଧବାର ଦିନ କାର୍ତ୍ତିକ ମାସ ସରିଯିବ। କିନ୍ତୁ ବଢ଼ିଆ ଲାଗେ କାର୍ତ୍ତିକ ମାସ ରାତିରେ ଉଠିକି ମୁରୁଜ ପକେଇବା ଠାକୁରଙ୍କ କତିରେ। ମୁଁ କିନ୍ତୁ ତିନ୍ତେଇ ଦେଇଥିଲି, ମୁଗ ତିନ୍ତେଇ ଦେଇଥିଲି। ଛାଡ଼, ମଣିଷ ତ ଅସୁବିଧା ସୁବିଧା ଥାଏ, ଏଇଟା ଆପଣମାନେ ଜାଣିଥିବେ। ମୁଁ ନୁହଁ, ଘରେ ଘରେ ସମସ୍ତଙ୍କର ଥାଏ। ଆମେ ବାହାରିଲୁ ଯିବାକୁ, ଜାଗା ଉପରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖୁଛ, ଗାଡ଼ି ଚାବି ଥୋଇ ଦେଇକି ଯାଉଛନ୍ତି। ହେଲମେଟ୍ ହଉ, ଆମେ ବାହାରିଲୁ। ଯାହା ବି କର, ଶାଶୁ ଘରେ ଗୋଟେ ଭଲ ଆଦର୍ଶ ବୋହୂ ହେବାଟା ବି ଦରକାର, କିନ୍ତୁ ସେ ଗୁଣଟା ମୋ ପାଖରେ ନାହିଁ।
ଖାଲି ଝୁଅ କତିକି ରାତି 3ଟାରୁ ଉଠିକିରି ଦାଣ୍ଡ ଦୁଆର ଘର ଫର।
ଇଏ ମୋର କ୍ୟୁଟ୍ ନଣନ୍ଦ, ସିଏ ମୋ ନଣନ୍ଦ, ଇଏ ନଣନ୍ଦ, ଇଏ ବଡ଼, ଇଏ ମଝିଆ, ସିଏ ସାନ। ମୋ ତିନିଟା ଯାକ ନଣନ୍ଦ। ଆଉ ଜଣେ ନା, ଆଉ ଜଣେ ସେ ବାହାରେ ରହୁଛି, ଆଉ ସବୁ ଦିଅର। ଇଏ ମୋର କ୍ୟୁଟ୍ ସ୍ୱଭାବ, କ୍ୟୁଟ୍ ଗେହ୍ଲା ନଣନ୍ଦ। ଏଇ ନଣନ୍ଦଟାର ବାହାଘର ହେଇଯାଇଛି। ଇଏ ବେଶୀ ଫଟୋ ଉଠାଏ, ଭିଡ଼ିଓ କରେ। କିନ୍ତୁ ଏବେ ବାହା ହେଲା ପରେ ଯେହେତୁ ସ୍ୱାମୀର ସ୍ୱାଧୀନରେ ସିଏ ଅଛି, ସିଏ ଯାହା କହିବେ ସେୟା କରିବ। ନହେଲେ ସବୁ ମୋବାଇଲ ବିଷୟରେ ଆର ସବୁ ଯାକ ଜ୍ଞାନ। ଇଏ ମୋତେ ସବୁ ଶିଖାନ୍ତି। ତମେ ଏତେ ସୁନ୍ଦର ଦେଖାଯିବାର କାରଣ କ'ଣ ମୋତେ ଟିକେ କହିଲ ବବୁଲ?